ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ଆପଣ କେମିତି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଯଦି ଭୁଲବଶତଃ ଆପଣଙ୍କ ମୋବାଇଲରୁ ଡିଲିଟ୍ ହେଇଯାଇଛି, ତାହା ଆପଣ କେମିତି ଫେରି ପାଇବେ କି। ଫ୍ରେଣ୍ଡସ୍, ଆପଣଙ୍କ ଯଦି 2ରୁ 3 ମାସ ବି ହେଇଗଲାଣି, ଆପଣଙ୍କ ଫଟୋ ଭିଡ଼ିଓ ଯଦି ଡିଲିଟ୍ ହେଇଯାଇଛି, ତାହା ମଧ୍ୟ ଆପଣ ଫେରି ପାଇବେ। ତାହା ପୁଣି ଆପଣଙ୍କ ମୋବାଇଲରେ ଫ୍ରେଣ୍ଡସ୍ ଫେରି ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଉପରକୁ ଯିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ମୋବାଇଲଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିକି ପ୍ଲେ ଷ୍ଟୋରଟିକୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ପ୍ଲେ ଷ୍ଟୋର ଆପ୍ଟିକି ଆସିଗଲା। ଏଠି ପ୍ଲେ ଷ୍ଟୋର ଆପ୍ଟିକୁ ଓପନ୍ କରିଦେବେ ଫ୍ରେଣ୍ଡସ୍। ଓପନ୍ କଲା ପରେ ଆପଣଙ୍କୁ ଏକ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଟି ନାଁ ହେଲା ଡିସ୍କ ଡିଜର। ଡିସ୍କ ଡିଜର ଏଠି ଆପଣଙ୍କୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ କେମିତି ସର୍ଚ୍ଚ କରୁଛି। ଡିସ୍କ ଡିଜର, ଡିସ୍କ ଡିଜର ଏମିତି ଆସିଗଲା। ଦେଖନ୍ତୁ ଫ୍ରେଣ୍ଡ, ଡିସ୍କ ଲେଖିଦେଲା ପରେ ଏଠି ଡିସ୍କ ଡିଜର ଲେଖିକି ଆପ୍ଟି ପଳେଇ ଆସିଲା। ଏଠି ଆପ୍ଟି ଆସିଗଲା। ଡିସ୍କ ଡିଜର ଆପଣ ଲେଖିକି ସର୍ଚ୍ଚ କରିଦେବେ ପ୍ଲେ ଷ୍ଟୋରରେ। ଏଠି ଆସିଗଲା ପରେ ଏଠି ଇନଷ୍ଟଲ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ୟାର 3.3 ରେଟିଂ ଅଛି, 4 ଲାଖ ରିଭ୍ୟୁ ଅଛି ଏବଂ 4 MB ମାନେ 4 MBର ଡାଉନଲୋଡ଼ିଂ ଅଛି। ଏହି ଆପ୍ଟି 4 MBର ଅଛି ଫ୍ରେଣ୍ଡସ୍। ତାପରେ 3+ ପଏଣ୍ଟ ରେଟିଂ ଅଛି ଏବଂ 10 କରୋଡ଼ ପ୍ଲସ୍ ଡାଉନଲୋଡ଼। ଫ୍ରେଣ୍ଡସ୍, ଏଠି 10 କୋଟିରୁ ପ୍ଲସ୍ ଡାଉନଲୋଡ଼ କରୁଛନ୍ତି ଏହି ଆପ୍ଟିକୁ ଫ୍ରେଣ୍ଡସ୍। ଏଠି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଠି ଇନଷ୍ଟଲ୍ରେ କ୍ଲିକ୍ କରିଦେଲି। ଆପଣ ମଧ୍ୟ ଏଠି ଇନଷ୍ଟଲ୍ରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୁଁ ଇନଷ୍ଟଲ୍ କଲା ପରେ ଏଠି ଆପ୍ଟି ଇନଷ୍ଟଲ୍ ହେଇଯାଇଛି। ଏଠି ଓପନ୍ ଅପସନ୍ ଶୋ କରୁଛି। ଏଠି ମୁଁ ଓପନ୍ରେ କ୍ଲିକ୍ କରିଦେଉଛି। ଆପଣ ମଧ୍ୟ ଇନଷ୍ଟଲ୍ କରିକି ଓପନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆସିଯାଉଛି search for lost photo. Friends, ଆପଣଙ୍କର ଯଦି ଫଟୋ ଆପଣ ଡିଲିଟ୍ କରିଦେଇଛନ୍ତି, ତାହା ଆପଣ ଏଠି କେମିତି ଫେରି ପାଇବେ, ତାହା ଲେଖାହେଇଛି search for photo lost photo. ଆପଣ ଫ୍ରେଣ୍ଡସ୍, ୟା ଉପରେ କ୍ଲିକ୍ କଲେ ଆପଣଙ୍କ ଫଟୋ ଯେତିକି ବି ଆପଣ ଡିଲିଟ୍ କରିଦେଇଥିବେ ଭୁଲରେ, ତାହା ମଧ୍ୟ ଆପଣ ଫେରି ପାଇବେ। ତା ତଳେ ଦେଖିପାରୁଥିବେ friends, search for lost video. Friends, ଆପଣଙ୍କ ଭିଡ଼ିଓ ଯଦି ଭୁଲରେ ଆପଣ ଡିଲିଟ୍ ମାରିଦେଇଛନ୍ତି, ତାହା ଆପଣ ପାଇବାକୁ ଯଦି ଚାହୁଁଛନ୍ତି, ତାହା ଏଇ ସର୍ଚ୍ଚ ଫର୍ ଲଷ୍ଟ ଭିଡ଼ିଓ ଉପରେ କ୍ଲିକ୍ କରିକି ମଧ୍ୟ ଭିଡ଼ିଓ ଗୁଡ଼ାକ ପାଇପାରିବେ ଫ୍ରେଣ୍ଡସ୍। 2ରୁ 3 ମାସ ଯଦି ହେଇଯାଇଛି, ଭିଡ଼ିଓ ଡିଲିଟ୍ ବି ହେଇଯାଇଛି, ଫଟୋ ମଧ୍ୟ ଯଦି ଡିଲିଟ୍ ହେଇଯାଇଛି, 2ରୁ 3 ମାସ ହେଇଗଲାଣି, ତାହା ମଧ୍ୟ ଆପଣ ଏଠି ଫେରି ପାଇବେ। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସର୍ଚ୍ଚ ଫର୍ ଲଷ୍ଟ ଫଟୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପରମିସନ୍ ବୋଲିକି ଲେଖିକି ଗୋଟେ ପଳେଇ ଆସୁଛି। ଆପଣ ଏଠି ଗୋ ଟୁ ସେଟିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି "Allow access to manage all files" ଲେଖୁଛି ଫ୍ରେଣ୍ଡସ୍। ଏଠି ଆପଣ ଟିକ୍ କରିଦେବେ ଫ୍ରେଣ୍ଡସ୍, ଆଲାଉ କରିଦେବେ ଫ୍ରେଣ୍ଡସ୍। ଆଲାଉ କରିକି ବ୍ୟାକ୍ ନେଇଯିବେ ଫ୍ରେଣ୍ଡସ୍। ବ୍ୟାକ୍ ଆସି ସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚିଂ ଷ୍ଟୋରେଜ୍, ତା ତଳେ ଦେଖିପାରୁଥିବେ, ଏଠି ଆସିଯାଉଛି। ଆପଣଙ୍କ ଫଟୋ ଗୁଡ଼ାକ ସବୁ ବ୍ୟାକଅପ୍ ହେଇ ଆସିଛି ଫ୍ରେଣ୍ଡସ୍। ଆପଣ ଯେତେ ବି ଫଟୋ ଡିଲିଟ୍ କରିଥିବେ, ଭୁଲରେ ମଧ୍ୟ ଡିଲିଟ୍ ହେଇଯାଇଛି କିମ୍ବା ଆପଣ ଯଦି ଡିଲିଟ୍ ବି କରିଛନ୍ତି, ତାହା ଫଟୋ ଗୁଡ଼ାକ ସବୁ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କ ମୋବାଇଲକୁ ଫେରି ଆସୁଛି ଫ୍ରେଣ୍ଡସ୍। ଆପଣଙ୍କ ମୋବାଇଲକୁ ଏଠି ଲେଖନ୍ତୁ ରିକଭର, ମାନେ ଆପଣଙ୍କ ମୋବାଇଲକୁ ରିଟର୍ଣ୍ଣ ପଳେଇ ଆସୁଛି ଫ୍ରେଣ୍ଡସ୍। ଫଟୋ ଗୁଡ଼ାକ ଯେତେ ବି ଡାଉନଲୋଡ଼ କରିଥିବେ କିମ୍ବା ଡିଲିଟ୍ କରିଦେଇଥିବେ ଫଟୋ ଗୁଡ଼ାକ ସବୁ ଏଠି ଆପଣଙ୍କୁ ଫେରି ପାଇବେ ଫ୍ରେଣ୍ଡସ୍। ସର୍ଚ୍ଚିଂ ହେଇକି ଯେତିକି ବି ଫଟୋ ଗୁଡ଼ାକ ଡିଲିଟ୍ ହେଇଯାଇଥିଲା, ତାହା ଧୀରେ ଧୀରେ ମାନେ ମୋର ଫାଇଲ୍କୁ ପଳେଇ ଆସୁଛି। ଦେଖନ୍ତୁ, 1400 1500 ଭଳିଆ ଏମିତି ଫଟୋ ଗୁଡ଼ାକ ଯେତିକି ଡିଲିଟ୍ ହେଇଯାଇଥିଲା, ତାହା ଧୀରେ ଧୀରେ ଆସିଗଲାଣି ଏବଂ ତାହା ମଧ୍ୟ ଆହୁରି ସର୍ଚ୍ଚିଂ ହେଇଯାଉଛି। ଯେତେ ବି ଆପଣଙ୍କର ହେଇଥିବ ଡିଲିଟ୍, ସବୁ ଫଟୋ ଫ୍ରେଣ୍ଡସ୍ ଏଠିକି ପଳେଇ ଆସିବ ଫ୍ରେଣ୍ଡସ୍ ଏବଂ ଶୋ ମଧ୍ୟ କରିଯାଉଛି। ଆପଣ ଏଠି ଚେକ୍ କରିନେବେ, ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିନେବେ। ଆପଣଙ୍କର ଯଦି ଯେକୌଣସି ଫଟୋ ବି ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି ଫ୍ରେଣ୍ଡସ୍, ସେଗୁଡ଼ାକ ଆପଣ କେମିତି ଫେରି ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ସ୍କାନ୍ କମ୍ପ୍ଲିଟ୍ ବୋଲିକି ଲେଖା ହେଇଛି କି ଆସିଯାଉଛି ଏବଂ ମୋ 2270ଟି ଫଟୋ ମୋର ରିକଭର୍ ହେଇଯାଇଛି ଫ୍ରେଣ୍ଡସ୍। ଏବେ ମୁଁ ଓକେରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ମୋର ଯେତେ ବି ଫଟୋ ଡିଲିଟ୍ ହେଇଥିଲା, ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିକି ଚେକ୍ କରିଦେଉଛି ଫ୍ରେଣ୍ଡସ୍। ଏଥିମଧ୍ୟରୁ ଯଦି ମୋର କୌଣସିଟି ଫଟୋ ଇମ୍ପୋର୍ଟାଣ୍ଟ ହେଇଥିବ ଫ୍ରେଣ୍ଡସ୍, ତାହା ଆପଣଙ୍କ ଗ୍ୟାଲେରୀକୁ କେମିତି ସେଭ୍ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବତେଇ ଦେଉଛି ଫ୍ରେଣ୍ଡସ୍। ଯେଉଁଟା ବି ଫଟୋ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଫଟୋ ଲାଗେ, ତା ଉପରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିଦେବେ। ସାଇଡ଼୍ରେ ଦେଖିପାରୁଥିବେ, ଫଟୋ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ friends, recover this file. Friends, ଏଠି ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ଫାଇଲ୍ ଶୋ କରିଯାଉଛି। ଏଠି କପି ଟୁ ଫାଇଲ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେକୌଣସି ଫାଇଲ୍ରେ ଆପଣ ଯଦି ଫଟୋଟିକୁ ସେଭ୍ କରିବାକୁ ଚାହୁଁଛନ୍ତି, ସେ ଫାଇଲ୍ଟି ଏଠି ଚେକ୍ କରିଦେବେ ଫ୍ରେଣ୍ଡସ୍। ଯଦି ଆପଣ ନୂଆ ଫାଇଲ୍ ଏଠି ଏଡ଼୍ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏଠି ମୁଁ ଦେଖନ୍ତୁ ଏ ଫାଇଲ୍ ଲେଖିକି ଏକ ଫାଇଲ୍ଟି ବନେଇ ଦେଉଛି। ଏ ଫାଇଲ୍ ଲେଖି ସାରିଲା ପରେ ଏ ଫାଇଲ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ଯେଉଁ ଫଟୋଟି ମୁଁ ଏଠି ଟିକ୍ ମାରିଥିଲି, ଯେଉଁଟା ଡିଲିଟ୍ ହେଇଯାଇଥିଲା, ସେ ଫଟୋଟିକୁ ମୁଁ ଏଠି ପେଷ୍ଟ କରିଦେଉଛି ଫ୍ରେଣ୍ଡସ୍। ପେଷ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଡିଲିଟ୍ ହେଇଯାଇଥିବା ଫଟୋଟି ମୁଁ ମୋ ଗ୍ୟାଲେରୀ କିମ୍ବା ମୋ ଫାଇଲ୍କୁ ଏଠି ରିଟର୍ଣ୍ଣ ଆଣିକି ସେଭ୍ କରିଦେଉଛି ଫ୍ରେଣ୍ଡସ୍। ଆପଣ ଏମିତି କରିକି ଆପଣଙ୍କ ଡିଲିଟ୍ ହେଇଯାଇଥିବା ଫଟୋ ଏଠି ଆପଣ ଫାଇଲ୍ କିମ୍ବା ଗ୍ୟାଲେରୀରେ ସେଭ୍ କରିନେଇଯିବେ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ଇମ୍ପୋର୍ଟାଣ୍ଟ ଫଟୋ ହେଇଥିବ ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ବତେଇବି, ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ବତେଇବି ଆପଣ ଭିଡ଼ିଓ କେମିତି ରିଟର୍ଣ୍ଣ ପାଇବେ ଫ୍ରେଣ୍ଡସ୍। ଆପଣ ଯଦି ଭିଡ଼ିଓ ଡିଲିଟ୍ ହେଇଯାଇଛି, ଆପଣ କେମିତି ରିଟର୍ଣ୍ଣ ପାଇବେ। ଦେଖନ୍ତୁ, ଏଠି ସର୍ଚ୍ଚ ଫର୍ ଲଷ୍ଟ ଭିଡ଼ିଓ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଫଟୋ ଧୀରେ ଧୀରେ ରିକଭର୍ ହେଇଯାଉଛି ଫ୍ରେଣ୍ଡସ୍। ତଳେ ଦେଖିପାରୁଥିବେ ସର୍ଚ୍ଚିଂ ହେଇଯାଉଛି ଫ୍ରେଣ୍ଡସ୍ ଧୀରେ ଧୀରେ। ତା ତଳେ ଦେଖନ୍ତୁ ଜିରୋ ଫାଇଲ୍ସ ଫାଉଣ୍ଡ ଲେଖା ହେଇଛି। ଯେତେ ବି ଭିଡ଼ିଓ ଆପଣଙ୍କର ରିକଭର୍ ହେଇଯିବ, ତାହା ଏଠି ଶୋ କରିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରିକଭର୍ ହେଉଛି, ସର୍ଚ୍ଚିଂ ଏଠି ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଧୀରେ ଧୀରେ ଏଠି ଶୋ କରିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ 169 ଫାଇଲ୍ ଫାଉଣ୍ଡ, ମାନେ ମୋର 160ରୁ 170ଟା ଭିଡ଼ିଓ ଏଠି ରିଟର୍ଣ୍ଣ ପଳେଇ ଆସିଲାନି ଫ୍ରେଣ୍ଡସ୍। ଆପଣଙ୍କ ବି ଯଦି କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇଥିବ, ଯଦି ଡିଲିଟ୍ ହେଇଯାଇଛି, ତାହା ଏଠି ଶୋ କରିଯିବ ଫ୍ରେଣ୍ଡସ୍। ତାହା ଆପଣ ସେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଟିକ୍ ମାରିକି ଆପଣଙ୍କ ଗ୍ୟାଲେରୀ କିମ୍ବା ଫାଇଲ୍କୁ ସେଭ୍ ଫାଇଲ୍ରେ ସେଭ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ ମୁଁ କେମିତି ନେଉଛି। ଦେଖନ୍ତୁ, ସ୍କାନ୍ କମ୍ପ୍ଲିଟେଡ଼୍ ଫ୍ରେଣ୍ଡସ୍। ଏଠି ମୋର 219ଟି ଭିଡ଼ିଓ ମୁଁ ଡିଲିଟ୍ କରିଥିଲି, ତାହା ଏଠି ଶୋ କରିଯାଉଛି ଫ୍ରେଣ୍ଡସ୍। ତାହା ଆପଣ କେମିତି ରିକଭରି ପାଇବେ? ଦେଖନ୍ତୁ, ଏଠି ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିନେଇଯିବେ ଏବଂ ଚେକ୍ କରିନେଇଯିବେ ଯେ ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିବ କିମ୍ବା ଆପଣ ଯେଉଁ ଭିଡ଼ିଓଟାକୁ ଆପଣ ଗ୍ୟାଲେରୀରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହା ସେଇ ଭିଡ଼ିଓଟିକୁ ଦେଖିପାରୁଥିବେ ଏକ ବକ୍ସ ଭଳିଆ ଅଛି, ତା ଉପରେ ଟିକ୍ କରିଦେବେ ଫ୍ରେଣ୍ଡସ୍। ଟିକ୍ କରିସାରିଲା ପରେ ତା ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ତଳେ ଦେଖାଯାଉଥିବେ save this file locally friends. Direct ଆପଣ ସେଭ୍ କରିପାରିବେ ଗ୍ୟାଲେରୀରେ କିମ୍ବା ଆପଣ ରିକଭର୍ this file friends, ତା ଉପରେ ଆପଣଙ୍କୁ ଟିକ୍ କରିଦେବେ friends. Recover this file tick କଲା ପରେ ଏଠି କପି ଟୁ ଫାଇଲ୍ସ ମ୍ୟାନେଜର୍ ଅଛି, ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ମୁଁ ଏ ଫାଇଲ୍ଟି ବନେଇଥିଲି, ସେଇ ଏ ଫାଇଲ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ତଳେ ପେଷ୍ଟ କ୍ୟାନସେଲ୍ ମୋର୍ ଲେଖା ହେଇଛି ଫ୍ରେଣ୍ଡସ୍। ମୁଁ ପେଷ୍ଟ କରିବାର ଅଛି, ଏଠି ମୁଁ ପେଷ୍ଟରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପେଷ୍ଟ କଲା ପରେ ଏଠି କପି ହେଇଯାଉଛି। କପି ହେଇକି 100% ଶୋ କରିକି ମୋ ଭିଡ଼ିଓଟି ମୋ ଫାଇଲ୍ରେ ସେଭ୍ ହେଇଯାଉଛି ଫ୍ରେଣ୍ଡସ୍। ଏମିତି ଆପଣ ମଧ୍ୟ ଫ୍ରେଣ୍ଡସ୍ ଡିଲିଟ୍ ହେଇଯାଇଥିବା ଭିଡ଼ିଓଟି ଆପଣଙ୍କ ଫାଇଲ୍ କିମ୍ବା ଗ୍ୟାଲେରୀରେ ଆପଣ ସେଭ୍ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଭିଡ଼ିଓରେ ଯଦି କିଛି ଶିଖିବାକୁ ମିଳିଲା ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।